ଖାଇଦେ, 5ଟା 5 ହେଲା। କୁହ। ଖାଇଦି ଶାଗ ତ ଖାଲି ଗୋବରିଆ ଲାଗିଲା ମତେ, ଅଧିକ କରିନି। ଆଉ ଶାଗଟା ଭଲ ଲାଗୁନି। ଲଙ୍କା ନାହିଁ ଘରେ। ନାଇଁ। ହଁ, ଛାଡ଼ିକି ଆସିଲୁ। ତୁ ନେଇଯାଉନୁ।
हम आपका दुख समझते हैं। हम लोग तहकीकात कर रहे हैं। डॉली के गुनहगारों को हम लोग छोड़ेंगे नहीं। ये सही समय नहीं है सवाल पूछने का, पर इस घर में आप लोग
ଖାଇଦେ।
डॉली चाहे जितनी मेहनत लगा 5 लाख। समझ में नहीं आया। बात अजीब है। 25,000 और बोनस 5 लाख डॉली के बॉस सब एडमिशन करना पड़ेगा। बाप रे, एक चोर इतनी सारी चोरियां करने के बावजूद आज तक कानून के शिकंजे में नहीं आया। जैसे इसने चोरी करना बचपन से शुरू किया। बाप रे बाप। इतनी सारी फाइलें लगता है उसके पूरे खानदान का इतिहास निकाला है। हाँ सर, और इतिहास भी बड़ा दिलचस्प है। 100 से भी ज्यादा केसेस दर्ज हैं इसके खिलाफ।
सर, स्माइली बॉय के अलावा उसके खिलाफ ना ही कभी कोई सबूत मिला है, ना ही कोई गवाह।
इतने सारे केसेस दर्ज होने के बावजूद भी।
माँ के हाथ से बने बिलोने के घी जैसा स्वादिष्ट व सेहतमंद पतंजलि गाय का देसी घी खाइए, अपने परिवार को मिलावट के जहर से बचाइए।
ଫ୍ୟାନ୍ଟା କାଇଁ ଲଗେଇନ କିରେ? କଟଲେଟ୍ ସବୁ ସରିଗଲା? କଟଲେଟ୍ ସରିଗଲା?
ଖାଇବାକୁ
ଗୋଟେ ନାଇଁ, ମୁଁ ଖାଇବିନି।
झंझनाहट से जल्द आराम पाएं। सेंसोडाइन
ମା, ଫାଳେ ଦେ, ଫାଳେ ଧର। ନାଇଁ ମ, ଧର ଧର।
ଫାଳେ ଦେଇଛି।
ଖା। ନା, ଆଉ ନା। ଏ କଲରା ଦେବ, ବୋର ଖାଇଦେବ। କଲରା ଦେବ, ଖାଇଦେ।
ଆହୁରି ମେଞ୍ଚେ ଛାଡ଼ିଲେ ସବୁ ଛାଡ଼ି ଯାଇଥିଲା, ଖାଇ ଖାଇ ଫ୍ରିଜ ରଖିଥିଲି।
ଖାଇଦେ।
Charger देना। Charging. Introducing new Charged by Thums Up.
ବସାଇଥିଲା ମାନେ ସେ ଆସିକି ଆମର ବୋଇଦେଲେଣି ଧାନ। ସେ ଆଉ ଗୋଟେ ଉପରକୁ ଯାଇଛି। ବୋଝ ଦି ଜଣ ଯାକ ଯୋଉଟେ ନେଇଯାଇଛନ୍ତି।
ଲୁଗାପଟା ସେଠି କାଟିକି ଭଲ ଲୁଗାପଟା ଭିଡ଼ିଓ ହଉଛି।
ଆପେ ମରି ସାଙ୍ଗେ ରହୁଛି, ସାଇ ପଡ଼ିଶା ଘର ସମସ୍ତେ ସାଙ୍ଗ ହେଇଯାଉନ। ଯୋଡ଼େ ବାଲ୍ଟି ଆଣିକି ବାଲ୍ଟି ବୋଝ।
ଏପଟେ ଲାଇଟ୍ଟା କ'ଣ ଜଳୁନି କି କ'ଣ ଅଛି କେଜାଣି?
ଏ ନାନୀ କଥା କଲନି?
ନା, ମୋର କରନି।
ଆଉ ଟିକେ କରିଛ ନା କରୁନ?
ସେ ଧୂଳି ଉଡ଼ିବ ବୋଲି ସେ ଲୁଗାପଟା ତୋଳି ପକେଇଲାଣି ଶୁକୁଟା ଆମର। ନେ ନେ ନେ, ଆଉ ସିଆଡ଼କୁ ରହ ରହ ରହ।
ଆଉ ଶୀତ ଧୂଳି ଉଡ଼ିବନି ପୁଅ।
ନେ ଯାରେ, ଆଉ ଧୂଳି ଉଡ଼ିବନି। ନେ, ଜଳୁନି ଆଣି ଆଜି। ଆମର ରାତିରେ କେତେବେଳେ ଧାନ ବୋହେନି, ସକାଳେ ବୋହିବା କଥା। ତମ ଲାଗି ଆଜି ଆମର ବୁହା କାମ ହେଇଯିବ।
ସାନ ଭାଇନାଙ୍କର ଗୋଡ ବିନ୍ଧୁଛି, ତାପରେ ମଝିଆ ଭାଇନା ଆସିଲା ବେଳକୁ କେତେବେଳେ ହବ?
ବଡ଼ ନାହାନ୍ତି।
ବଡ ତ ନାହାନ୍ତି, ତମ ଟିକେ ପ୍ରେସର ପଡିଥାନ୍ତା।
ଆଇ କହିବ ମୁଁ ନେଇଥାନ୍ତି, ସେ ରୋଷେଇ କରିଥାନ୍ତା ଆଉ କ'ଣ।
ନାଇଁ, ଏମାନେ ଦି ଜଣ ହାଲକା କରିଦେଲେ ଆଉ ନାଇଁ ପଙ୍ଗପାଳ ଆଉ।
ଏକାଳେ ଯୋଡ଼େ ଯୋଡ଼େ ଏଇ ଝିଅ, ଏଠିକି ଟିକେ ମଣିଷକୁ ଯୋଡ଼େ ଯୋଡ଼େ ସତେ ଧରେ ନା। ବାଲ୍ଟିଟା ମତେ ଥୁଅ, ଥୁଅ ଏଠି, ଏଠି ଥୁଅ।
ନାଇଁ ନାଇଁ ମା।
ଆରେ ଥୁଅ ଥୁଅ ଏଠୁ। ଚାଲ, ଯୋଡ଼େ ଯୋଡ଼େ ଧରିକି ଉଠି ହବନି। ଏଠି ମତେ ମୁଁ ବୋଝ ନେଇଯାଏ, ମୁଁ ଏଥର ବାଲ୍ଟି ଧରିଛି।
ଯିବନି ଆଉ।
ହଁ ମ, ସିଆଡ଼େ ଖେଳା ହବ ନା, ତିନି ହାଣ୍ଡି କୋଉଠି ଯିବ ଆଉ।
ଏଇଲେ ଖେଳେଇବ ମା?
ନାଇଁ ମ।
ଏମିତି ପଡ଼ିଥିବ।
ଖେଳିବ କି ଧାନଟା ଆସିବ ସକାଳୁ।
ଆଉ କଣ?
ତାଟିଲା ଗୁଡ଼ାକ।
ଫେରେ ଆଣିବନି ନା?
ନାଇଁ ମ।
ଲାଷ୍ଟଟା ଥିବ ହେଲା, ଲାଷ୍ଟଟା ଥିବ, ମୋର ମୁଁ ସକାଳୁ ଆଣିବି।
ଛାତ ଖରାପ ହଉଛି ଧାନ।
ହୁଁ ହଁ। ହଁ।
ଦେଖିବ, ଯାହାର ଯାହା ହବ ଘଷିଦବ ଆଉ କଣ।
ମୁଁ ଗୋଟେ ଦିନ ଘଷିଲା ପରେ ମୁଁ ଅନୁମାନ କରିଛି, ମୁଁ ସଞ୍ଜୁ ମ ଗୋଟେ ଦିନ ଘଷିଲା ମୋର ଗୋଡ଼।
ଏ ସବୁ କରିବ ଧରିବ, ଏଟା ମନେଇଟା ଠାପେଇ ତ ଆଉ ବସି ଉଠିକି କରିବ, ତା ମନ ହେଲେ ଆଉ କରିବ, କୋଉଟା ମନା କରିବନି।
ସମସ୍ତେ ଏମିତି ନୁହନ୍ତି, ସବାଇ ଭଲ ମନ୍ଦ ହେଲେ ଇଏ ନାହିଁ, ହେଇଥାଏ ନାହିଁ ଯେ ଗୋଟେ ବୁଝିବା।
କ'ଣ ମୋର ତ ଅଧବେଳେ ମୁଣ୍ଡ ବିନ୍ଧିବ ଯେ କହିବ।
ଏଇଟା ମନା କରିଥିଲି ମା ନବାକୁ।
ହଁ, ସାନାନି ମଝିଆନି ତ ମୁଣ୍ଡ କ'ଣ ହେଉଛି, ଆଉ ତାକୁ କ'ଣ କାମ ବତେଇବା ମ, ଆମେ କରିଦେଲେ ହବନି?
ମେସିନ୍ ଛୁଞ୍ଚି ଯୋଉ ଥର ହାତରେ ଗଳିଗଲା।
ହଁ।
ଟିଙ୍ଗ ଟିଙ୍ଗ ହେଲା।
ସେ ସବୁ ଇଏ। ଆଉ ଏଇଟା କିଣା ପାଉଁଜି ପିନ୍ଧିଛ?
ହଁ।
କେଉଁଠୁ ଆଣିଛ କି? ମୋ ପାଇଁ ହଳେ ଆଣିଦିଅ ହେ।
ଏରା ମୋ ସାନ ଭଉଣୀ ଆଣି ଦେଇଥିଲା।
କେଉଁଠୁ?
ସରଣପୁର କୋଉଠି ଆଣି ଦେଇଥିଲା।
ନା, ଡିଜାଇନଟେ ଭଲ ଅଛି। କେତେ ନେଲା କ'ଣ ହେଲା? ମୋ ପାଇଁ ହଳେ ଆଣିଦିଅ।
150 ଟଙ୍କା।
150। ଆଉ ଟିକେ ମାନେ ଝୁମକା ବାଲା ନାହିଁ?
ଆଉ ଝୁମ୍ପା ଥିବ କହିଲେ ହବ।
ତମେ ଜାଣିନ କୋଉ ଦୋକାନ?
ମୁଁ ଆଉ ଜାଣିଥିବା, ପଚାରିଲେ ହବ।
କୋଉ ଦୋକାନ କୋଉଠୁ ଆଣୁଛି? ଚାଲୁନା, ଆମେ ମିଶିକି ଆଣିବା କେତେବେଳେ, ଚାଲିକି ପଳେଇବା ତ ହାଡ଼େ ହାଡ଼େ ଆଉ।
ହଁ, ହବ ଗଲେ।
ସେପଟେ ଆଉ ଗୋଟେ ହଣ୍ଡା ଅଛି ଟି ଡେକ୍ଚିରେ?
ନାଇଁ ତ।
ନାଇଁ ତ, ଏଇଟା ମୁଁ ନେଇଯିବି ସକାଳୁ, ମୋର ମୁଁ ନେଇଯିବି, ସେ ରୋଷେଇ କରିବ।
ମନା କଲେ ପରା ମା। ନେଇ ଯାଇଥାନ୍ତୁ।
ନା। ତାତିଲା ଗୁଡ଼ା ନେଇ ହବନି ଆଉ ସେ ସକାଳୁ।
ନେଇ ହବ।
ନାଇଁ ହବନି।
ନେଇଯିବୁ ଆମେ ତ, ଆମ ଶାଶୁ କାଢିବେ ବହୁ ଥିବ କାଖରୁ ଯୋଉ ତଳ ଅଣ୍ଟା ଉତା ତମେ ନବୁ।
ଆମର ଛାତ ଫଟେଇବ ବୋଲି ମନା କରୁଛନ୍ତି, ମନା କରୁଛନ୍ତି।
ଛାତ ଖରାପ ହେଇଯିବ।
ତମେ ଆଜି ନେଲ ନା, ଆମେ ଏମିତି କାଲିକି କଲବଲ ହେଇକି ଦି ଜଣଯାକ ନେଇଥାନ୍ତୁ। ଆଜି କିନ୍ତୁ ଯୋଗ ଦେଖ, ତମେ ମିଶିଗଲ ଆମ ପାଇଁ। କାଲି ତିନି ଭାଇ ଯାକ ବେଳ ହେଇନଥାନ୍ତା। ଦୁର୍ଗାର ଗୋଡ଼ କଣ ହଉଛି, ମୋର ବି ସହଜେ ଆଣ୍ଠୁ କଣ ହଉଛି, ଔଷଧ ଖାଉଛି।
ବାଇଗଣଟା ହେଇଗଲା।
ଆଳୁ ପୋଡ଼ା ଥୁଆ ହେଇଛି, ନବ?
ନା, ଓହୋ, ମୁଁ ଖାଇବାନି ଏତେ ପୁଡ଼ାପୁଡ଼ି।
ମୁଁ ଆଜି ଆଳୁ ପୋଡ଼ିଥିଲି ଆଜି। ଏଇଟା କଣ ଖାଲି ଟମାଟୋ ପୋଡ଼ିଛ?
ଆଳୁ ବାଇଗଣ ହେଇଯାଇଛି।
ଏତେ ନେଇ ପୋଡ଼ା ପୋଟା ଆମେ ସେତେବେଳେ କ'ଣ କରିବୁ ଜାଣିଛ? ଆମେ ପଢ଼ିଲା ବେଳେ ଆଗ ଦ୍ୱାରେ ଯାଇକି ଜଣଙ୍କ ଘର, ତାଙ୍କର ସବୁବେଳେ ଚୁଲି ଲଗେଇକି ଭାତ ବସିବ, ବଡ଼ ହଣ୍ଡାରେ ବସିବ, ତୁମ୍ବେ ଚାଉଳ ପଡ଼ିବ ତାଙ୍କର। ଆମେ ଯିବୁ ହେରି ସେଇଠି ଯାଇକି ତାଙ୍କ ଘରେ ପୋଡ଼ାପୋଡ଼ି କରିକି ଧରିକି ପଳେଇ ଆସିବୁ। ଅଧବେଳେ ପୋଡ଼ାପୋଡ଼ି। ଆମକୁ ଟିକେ ହାଲକା କରିଦେଲେ ଦି ଜଣ ଯାକ। ଇଏ ତ ବେଶୀ ବୋହି ଦେଲାଣି ଆମର ମାନସୀ, ଆମର ବେଶୀ କରିସାରିଲାଣି। ହେଲେ ଘଣ୍ଟା ହନ୍ତା ବୋଲେ ସିନା ହନ୍ତା, ଘଣ୍ଟା ହେଲେ ସିନା ହବ।
କଣ କହିଲ?
ଘାଣ୍ଟି ଦିଅ।
ମୁଁ କଣ ମନା କରୁଛି? ମନା କରୁଛନ୍ତି ପରା ନା ସଇଲାଣି।
ତମ ଏଇ ଧାନ ଗଣ୍ଡା ବି ହେଇଗଲା।